ଭିଜିଲାନ୍ସ ଜାଲରେ ଫିରିଙ୍ଗିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ପାଢ଼ୀ। 10,000 ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ବିଲ୍ କରାଇଦେବାକୁ କହି ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ସୂଚନା ଅନୁସାରେ ଗୋଛାପଡ଼ା ପଞ୍ଚାୟତ ବରୁଡ଼ିଗୁଡ଼ାଠାରେ ଏକ ବିଶ୍ରାମଗାର ନିର୍ମାଣ କରାଯାଇଥିଲା। ଏ କାମର ବିଲ୍ କରାଇଦେବା ପାଇଁ ଯନ୍ତ୍ରୀ ଅଶୋକ ଠିକାଦାର ରଘୁନାଥ ମହାଗୁଡ଼ଙ୍କଠାରୁ 10,000 ଟଙ୍କା ଦାବି କରିଥିଲେ।
ରଘୁନାଥ ମହାକୁଡ଼। ବାକି ନାହିଁ ଆଜ୍ଞା, ମୁଁ ରେଷ୍ଟ ହାଉସ୍ କାମ କରୁଥିଲି ଆଉ ସେଠୁ 3 ଲକ୍ଷ ତାର ୱାର୍କ ଅର୍ଡ଼ର, 2,47,000 ବିଲ୍, ପ୍ରଥମ ବିଲ୍ କରିଦେଇଥିଲେ। ଆଉ କାମ ସରିବା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆଉ ଗୋଟେ ବିଲ୍ କରିଦିଅନ୍ତୁ ଆଉ ଆପଣଙ୍କୁ ଦେବୁ। ସେ କହିଲେ 10,000 ଟଙ୍କା ଦିଅ ଆଉ ଆପଣଙ୍କର ଫାଇନାଲ୍ ବିଲ୍ କରିଦେବି। ତାଙ୍କ କ୍ୱାର୍ଟରରେ କହିଲେ 10,000 ଟଙ୍କା ଦିଅ। ସେଠୁ ମୁଁ 10,000 ଟଙ୍କା ଦେବା ସମୟରେ ଭିଜିଲାନ୍ସ ଲାଗିଲି। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ସହାୟତା ହେଇଥିଲି।
ରଘୁନାଥ ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ସକାଳେ ଯନ୍ତ୍ରୀ ଫିରିଙ୍ଗିଆସ୍ଥିତ ନିଜ ସରକାରୀ ବାସଭବନରେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଏବେ ଯନ୍ତ୍ରୀଙ୍କ ସମ୍ପତ୍ତି ଆକଳନ ପାଇଁ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।